ଆଜି ତାଙ୍କ ଏଇ ଆଖିରେ ମୁଁ ତାଙ୍କର ସୁଖର ସଂସାର ଦେଖିବି। ଆରେ ଦାଦା, ରୁହ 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 ରୁହ। ସୁଖର ପଞ୍ଚବଟୀରେ ମୋ ବନ୍ଦିଦାନ ରାମ ଆଉ ସୀତା ଠାକୁରାଣୀ ଖାଲି ସେମିତି ଭିତରକୁ ନେଇଗଲେ ପ୍ରଭୁଙ୍କର ଅମର୍ଯ୍ୟାଦା ହବନି? ତା ଛଡ଼ା ମୋ ଭଳି ଜଣେ ସେବକ ଥାଉ ଥାଉ ପ୍ରଭୁ କଣ କୁଡ଼ିଆକୁ ସେମିତି ବିଜେ କରିବେ? ଟିକେ ରୁହ ଛୁଆ ବାବୁ, ମୁଁ ବନ୍ଦାପନା ସାରିଦିଏ।
ମଙ୍ଗରାଜ ଘରର ପରମ୍ପରାରେ କୋଉଠି ଲେଖା ଅଛି ଗୋଟେ ବାଧ୍ୟ ଘରର ଝିଅକୁ ବୋହୂ କରି ଆଣି ତାକୁ ଏରୁଣ୍ଡି ବନ୍ଧ ଡେଇଁବାକୁ? ବିଶିଆ, ତୁ ଚାକର ଏତେ ବଡ଼ ସାହସ କଲୁ କେମିତି?
ମୁଁ ଚାକର ସତ ବାବୁ, ହେଲେ ଦୀର୍ଘ 30 ବର୍ଷ କାଳ ଏଠାରେ ରହି ରହି ମୁଁ ନିଜକୁ ଏ ଘରର ଜଣେ ସଦସ୍ୟ ବୋଲି ଭାବି ଦେଇଛି, ଆଉ ସେଇ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଛି ବାବୁ।
Shut up! ତୁ ଭୁଲି ଯାଉଛୁ ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ। ବିବେକ, ତତେ ଟିକେ ଲାଜ ଲାଗୁନି? ମତେ ନ ଜଣେଇ ମୋ ଇଚ୍ଛା ବିରୁଦ୍ଧରେ ତୁ ଏତେ ବଡ଼ ସାହସ କଲୁ କେମିତି?
ପୁଅ ଭାଇ ଯେତେ ଭୁଲ କଲେ ବି ବାପାର ହୃଦୟରେ କ୍ଷମା ଦେବାକୁ ଆପଣଙ୍କ ପାଖରେ ଯଥେଷ୍ଟ କ୍ଷମତା ଅଛି।
ଚୁପ୍! ତୁ ଯଦି ମୋ ପୁଅ ହେଇଥାନ୍ତୁ, ତାହେଲେ ଏଭଳି କାମ କରିନଥାନ୍ତୁ। ଜାଣି ଜାଣି ମତେ ବଦନାମ କରୁଛୁ, ବଦନାମ।
ଆଗ ପୁଅ ବୋହୂଙ୍କୁ ଘର ଭିତରକୁ ନିଅନ୍ତୁ, ତାପରେ ଯେତେ ଇଚ୍ଛା ସେତେ ଗାଳି ଦେବେ। ଆଉ ଦାଣ୍ଡ କଥା ଦାଣ୍ଡରେ ରହିଯିବ, ଘର କଥା ଘରେ ରହିଯିବ। ଆଉ ଦାଣ୍ଡରେ ଏମିତି ପାଟି କଲେ ଘର ଲୋକ, ଦାଣ୍ଡ ଲୋକ କଣ ଭାବିବେ କହିଲେ?
ଓ, କିଏ କଣ ଭାବିବ ସେ କଥାକୁ ମୁଁ ଖାତିରି କରେ ନା। ସିଧା କଥା ହେଲା, ମୁଁ ଏଇ ବାହାଘରକୁ ମାନି ନେଇପାରିବିନି।
ବାବୁ,
ଫୁଟିଲାନି, ବାହାଘର ହୋଇଗଲା ଗୋଟେ ମା ହେବା ଯାଉଥିବା କୁଆଁରୀ ଝିଅ ସହିତ।
ବିକ୍ରମ, ମୁଁ ଯଦି ଠିକ ସେଇ କଥା ପଚାରେ, ଉତ୍ତର ଦେଇପାରିବୁ ତ? କିନ୍ତୁ ମନେ ରଖ, ଘର ପାପକୁ ଅଣ୍ଟିରେ ପୁରାଇ ମୋ ଅଣ୍ଟି ପଡ଼ିଗଲେ ବି ମୁଁ ଏଇ କଥା କାହାକୁ କହିବିନି। ଆଉ ଯଦି ବାଧ୍ୟ କରୁ, ତାହେଲେ ସତ କଥା କହିବାକୁ ମୁଁ ପଛେଇବିନି।
ଗୋଟାଏ ପାପ ପାଇଁ ହଜାର ପାପର ଆଶ୍ରୟ ନିଅ ନା। ମୋ ପୁଅ କଣ କେହି ଜାଣିନାହାନ୍ତି। ବିବେକ, ତୁ ଏ ଝିଅକୁ ନେଇ ଏ ଘରେ ରହିପାରିବୁନି।
ବାବୁ କଣ ଏ ଘରକୁ ପୁଅ ଆସିଛନ୍ତି ଯେ ସେ
ଆଉ ଥରେ ଯଦି ଆମ ଘର କଥାରେ ମୁଣ୍ଡ ପୁରେଇଛୁ, ତାହେଲେ ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି।
ଡିସିସନଟା କଣ ଦବ?
ଡିସିସନଟା ମୁଁ ଦେବି। ଆଉ ସେ ଡିସିସନ ହେଲା, ସେ ବୋହୂ ସେ ଝିଅକୁ ନେଇ ଭାଇଙ୍କୁ ସବୁଦିନ ପାଇଁ ଚାଲିଯିବେ। ଭାଇ, ସୀତା ଉତ୍ସୃଙ୍ଖଳା ହେଲେ ବି ତମକୁ ସମ୍ମାନ ଦେଇ ଆସୁଥିଲା। ହେଲେ ତମକୁ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ତମେ ଆମ ପାଇଁ ମରିଯାଇଛ।
କାହିଁକି? ମୁଁ କି ଭୁଲ କରିଛି? ଗୋଟିଏ ଟିକିଆ ଝିଅର ସରଳତାର ସୁଯୋଗ ନେଇ ଯଦି ଗୋଟିଏ ଭାଇ ତା ପ୍ରତି ଭୁଲ କଲା, ଆଉ ସେ ଭୁଲ ସୁଧାରିବାକୁ ଯାଇ ମୁଁ ଯଦି ବୃହସ୍ପତି ପରି ସବୁ ପାପର ଭାରକୁ ମୋ ମୁଣ୍ଡ ଉପରେ ନେଇଗଲି? କୁହନ୍ତୁ ଦାଦା, ହଁ ବିକ୍ରମ, ହଁ ସୀତା, ମୁଁ କି ଭୁଲ କରିଛି?
ଚୁପ୍ ରହିଲେ କାହିଁକି? ମୋ ଛୁଆ ବାବୁଙ୍କ କଥାର ଉତ୍ତର ଦିଅନ୍ତୁ।
ତା ମାନେ ତୁ କହୁଛୁ ସବୁ ଭୁଲ ବିକ୍ରମର?
ନା, ଏଇଟା ଭାଇଙ୍କର ଗୋଟେ ରୀତିମତ ଷଡ଼ଯନ୍ତ୍ର।
ହଁ ଭାଇ, ଏଇଟା ଭାଇଙ୍କର ଗୋଟେ ସଭିପରିଣ ମନଗଢ଼ା କାହାଣୀ।
ଠିକ ଅଛି, ସମୟ କହିବ କେଉଁଟା ଭୁଲ ଆଉ କେଉଁଟା ଠିକ। କିନ୍ତୁ ମନେ ରଖ, ଏ ବିବେକ ସବୁଦିନ ପାଇଁ ବିବେକ, ସେ କେବେ ଅବିବେକ କହିପାରେ ନା।
ଠିକ କହିଛ ଛୁଆ ବାବୁ। ନୀଳବର୍ଣ୍ଣର କୁଣ୍ଡରେ ପଶି ଏମାନେ ଗୋଟେ ଗୋଟେ ନୀଳବର୍ଣ୍ଣ ଶୃଗାଳ କରି ଏମାନଙ୍କ ପ୍ରକୃତ ପରିଚୟ କେହି ନ ଜାଣିଲେ ବି ଏ ବିଷୟକୁ ବେଶ ଭଲ ଭାବରେ ଜଣା। ଚାଲ ବାବୁ, ବୋଉମାକୁ ଘର ଭିତରକୁ ନେଇ ଚାଲ, ଆଉ ମୁଁ ଦେଖିବି ଏ ବିଷୟ ତାଙ୍କର ଯିବା ଯାଏଁ କିଏ କଣ କରିବ।
ଚୁପ୍! ବିବେକ ଏ ଝିଅକୁ ନେଇ ଘରେ ରହିପାରିବନି। ଏଇଟା ମୋର ଫାଇନାଲ ଡିସିସନ। କିଷାନ ମଙ୍ଗରାଜର ଡିସିସନକୁ ଯିଏ ବେଖାତିରି କରିବ, ସେ କାହାରିକୁ କ୍ଷମା ଦେବନି। ଖରାପ, ବହୁତ ଖରାପ। ଲାଗିଲା।
ଟଙ୍କାର ସ୍ୱପ୍ନ ଦେଖିଲା ମାନେ ତା ଅବସ୍ଥା ଠିକ ତମ ଭଳି ହୋଇଥାଏ। ଡାଡିଙ୍କ ଡିସିସନ ଶୁଣିଲ ତ?
ତମ ଭଳି ଏ ଘରେ ନିଷ୍ପାପ ମନକୁ କେହି ବୁଝିପାରିବେନି। ଆସ, ଆମେ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବା। ମୁଁ ଯାଉଛି କାକା, ମୁଁ ଯଦି କିଛି ଭୁଲ କରିଛି ମତେ କ୍ଷମା କରିଦେବ।
କୁଆଡ଼େ ଯିବ ବାବୁ? ରାମ ପରି ପୁଅ, ସୀତା ପରି ବୋହୂଙ୍କୁ ନେଇ ଏ ଘର ଛାଡ଼ି ଚାଲିଗଲେ ଏ ଘରଟା ଭୂତ ଗତି ପାଲଟିଯିବ ବାବୁ। ତମେ ଚାଲିଗଲେ ଏ ବିଷିଆ ଚାକର ଆଖି ଦିଟା ସବୁଦିନ ପାଇଁ ଫୁଟିଯିବ ବାବୁ।
କାକା।
ସେଠୁ କଣ ଫାଷ୍ଟ କରିଥିବ ଫାଷ୍ଟ।
ଦେଇ, ଲୁଣ ଖାଉଛି ବୋଲି ତ କିଛି କହିପାରୁନି, ତା ନ ହେଇଥିଲେ ତମ ତଣ୍ଟିଟା ଚିପି ଯାଇଥାନ୍ତି ଦେଇ।
କଣ କରିଥାନ୍ତ?
ମାର ମାର ଦେଇ, ଯେତେ ପାରୁଛ ସେତେ ମାର, ହେଲେ ମନେ ରଖ, ବୋହୁମା ତମ ଭଳି ଗୋଟେ ଝିଅ। ଗରିବ ହେଲେ ବୋଲି ସେ କଣ ମଣିଷ ନୁହନ୍ତି? ତମେ ଗୋଟେ ନାରୀ ହୋଇ ଆଉ ଗୋଟେ ନାରୀର ମନ କଥା ବୁଝିପାରୁନ କେମିତି? ବୋହୁମାଙ୍କ ଆଖିରେ ଲୁହ ଦେଇ ତମେ ଯେତିକି କଷ୍ଟ ଦେଇଛ, ଦିନେ ନା ଦିନେ ତମେ ଉଚିତ ଶାସ୍ତି ପାଇବ ଦେଇ। ଆଉ ସେଇଦିନ ତମ ଆଖିରେ ଲୁହ ନୁହ ଦେଇ, ରକ୍ତ ଝରିବ, ରକ୍ତ, ରକ୍ତ ଝରିବ, ରକ୍ତ।
ବାପ କାକା ଉପରକୁ ତୁ ହାତ ଉଠେଇ ପାରିଲୁ?
କଣ ହେଇଗଲା ସବୁ? ଠିକ ଅଛି, ଆଜି ଆଉ ମଦର ମୁଣ୍ଡ ଖେଳି ଦଉଛି। ରଘୁନାଥ, ରଘୁନାଥ!
ତମେ ମୋ ସ୍ତ୍ରୀ ଉପରକୁ କୋଉ ଅଧିକାର ହାତ ଉଠେଇଲ?
ରଘୁନାଥ, ବିନା କାରଣରେ ଏମାନେ ମୋ ଉପରକୁ ହାତ ଉଠେଇଛନ୍ତି। ଆଜି ଏହାର ଫଇସଲା କର। ମୁଁ ଘର ଭିତରେ ଅଛି।
ତା ଉପରକୁ ହାତ ଉଠେଇବା ପୂର୍ବରୁ ତମ ମନେ ରଖିବା ଉଚିତ ଯେ ସେ ହଉଛି ଏ ଘରର ଝିଅ।
ତମର ମନେ ରଖିବା ଉଚିତ ଯେ ମୁଁ ମଧ୍ୟ ଏ ଘରର ପୁଅ। ଯମୁନା ମୋ ସ୍ତ୍ରୀ ହେଲେ ବି ତମର ସେ ଭଉଣୀ।
ନା, ଯମୁନା ହଉଛି ଗୋଟେ ଗରିବ ଖଟିକିଆ ଚାଷୀ ଘରର ଝିଅ। ସେ କେବେ ହେଲେ କଟନ ମିଲ୍ ମ୍ୟାନେଜର ରଘୁନାଥର ଭଉଣୀ ହେଇପାରେ ନା।
ବାବୁ,
ବାହା ହେବା ଆଗରୁ ଯିଏ ମା ହେବାକୁ ଯାଉଛି, ଯାର ଭାଇ ଗୋଟେ ଟାଉଟର ଅବଳା, ସେ କେବେ ହେଲେ ଘରର ବୋହୂ ହେଇପାରିବନି କି ଏ ଘରର ଜାହାୟ ଭାଇ ବି ହେଇପାରିବନି।
ଯମୁନା,
ତମେ ଦୁଇ ଭାଇ
ଠିକ କରିଛ। ସୁଯୋଗ ଅଧିକ ଭଲ ପାଉଥିବା ଭଉଣୀ ପ୍ରତି ଠିକ ନ୍ୟାୟ ଦେଇପାରିଛ ତମେ। ହେଲେ ଗୋଟିଏ ଅନୁରୋଧ ରଘୁନାଥ ବାବୁ, ଘରର ପୁଅ ହିସାବରେ ମୁଁ କଣ ଏଠି ରହିପାରିବିନି? ଅସହାୟକ ଗୁଙ୍ଗି ଯମୁନାକୁ ନେଇ ମୁଁ ଯିବି କୁଆଡ଼େ?
ପୁରୀ ବଡ଼ ଦାଣ୍ଡକୁ। ହଁ, ଶୁଣ, ମୋର ଫାଇନାଲ ଡେସିସନ ଶୁଣ। ଆଜିଠୁ ତମେ ଆଉ ଏଠି ରହିବନି। ଡାଡିଙ୍କ ଡେସିସନକୁ ଯଦି ମାନିବ ତାହେଲେ ଏଠି ରହିବ, ନଚେତ ତମେ ଏଠି ଚାକର ଆଉ ଚାକରାଣୀ ହିସାବରେ ରହିବ।
ମିଛ ଛଳନାରେ ଭରା ଏ ସାରା ସଂସାର, ଆଜି ଯେ ନିଜର କାଲି ହୁଏ ସାତ ପର। ମିଛ ଛଳନାରେ ଭରା ଏ ସାରା ସଂସାର, ଆଜି ଯେ ନିଜର କାଲି ହୁଏ ସାତ ପର। ସମୟ ସୁଅରେ ସବୁ।
ତାକୁ ମାରିଦେବି ରେ। ସାବଧାନ, ମନେ ରଖ, ଏ ଔରଙ୍ଗଜେବକୁ କେବେ ବିଶ୍ୱାସ କରିବୁନି। ଆରେ ଇଏ ଦିନେ ତା ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ବେକରେ ଛୁରୀ ଲଗାଇଦେବ। ସାବଧାନ, ମନେ ରଖ। ବନ୍ଦେ ମାତରମ୍, झंडा ऊंचा रहे हमारा।
ନା, ଏ ଫେଣ୍ଟା ବୁଢ଼ା ସାଙ୍ଗରେ ଆଉ ରହିହବନି। ଆଜି ଚଇତା ଆସୁ, ତା ସାଙ୍ଗରେ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି। କାଲିଠାରୁ ଫେଣ୍ଟା ବୁଢ଼ା କୋଉଠି ଯାଇଛି ଯେ ଯାଇଛି। ଏଇ ସମୟରେ ଏଇଠି ଚଇତା ହେଇଥାନ୍ତା ତ।
କାମଟା କଣ ଆସି ପହଞ୍ଚି ଗଲାଣି ବୋଲି ଜାଣେ। ଫାଇନାଲ କରିକି ଆସିଛି। ତୋ ଭଳିଆ ଗୋଟେ ଇଣ୍ଡିକା କାରକୁ ସାଙ୍ଗରେ ନେଇକି ଯିବି।
ଚଇତା ଭାଇ, ନବ ନବ ବୋଲି କହୁଛ, କଣ ନଉଛ ଯେ?
ହଁ। ଆରେ ଖାସ ସେଇଥିପାଇଁ ମା ଦୁର୍ଗାଙ୍କୁ ପ୍ରସନ୍ନ କରି ଏଇ ଦୁଇଟା ମାଳ ନେଇକି ଆସିଛି। ଏଇ ନେ ଧର, ଧରିଲୁ, ଧରେ। ଗୋଟେ ତୁ ମୋ ବେକରେ, ଆଉ ଗୋଟେ ମୁଁ ତୋ ବେକରେ ଗଳେ। ବୁଢା ଆସିବା ଆଗରୁ ତାର ଯେତେକ ତଣ୍ଟି ଚିପା ଧନ ଅଛି ସବୁ ଯାକ ତଳେ ଚୁ କରିଯିବା। ଆଉ
ଏ ଚଇତା ଭାଇ, ଆମେ ଶୀଘ୍ର ଏଇଠି ଚାଲିଯିବା।
ଏ ଯିବା ଯେ, ତା ଆଗରୁ ଟିକେ ହେଇଯାଉ ଟିକେ।
ମଲା କଣ ବା?
ମାନେ ହଉଛି ପ୍ରେମ ଇଞ୍ଜେକ୍ସନ ଡିଭାଇଡେଡ ବାଇ ସୁନ୍ଦରୀ ତରୁଣୀ ଯୁକ୍ତ ଦେହ ସିରି ସିରି, ମାନେ I love you, I love you ଯୁକ୍ତ ଦେହ ଘଷା ଘଷି, ମାନେ କୋଳା କୋଳି, ଆଉ ତାପରେ ଗଳା ଗଳି। ମୁଁ ଗଳେଇଦେଲି, ତୁ ମତେ ଗଳେଇ ଦେ।
ଚଇତା ଭାଇ।
ମର୍ଡର କରିଦେବି। ଶଳା ରେଡି ସିଗ୍ନାଲଟା ଦଉଛି। ବେଙ୍ଗଲୋର ଶଳା, ଏଥର ଯଦି କବାଟ ଫବାଟ ନ ଫିଟାଅ ତାହେଲେ କବାଟ ଫବାଟ। ଆଇନା କଳ୍କି ଆଇନା ମିଳତ ସୁଧାର କରିବ। ଖତର ଦାରିଣୀ ନରମୁଣ୍ଡ ବାହିନୀ ପ୍ରେମଦାୟିନୀ ତମ ତରୁଣୀ, ମତେ ବଞ୍ଚେଇ ଦେ।
ମଲା, ସେମିତି କାଇଁ କହୁଛ ମ? ତମେ ଗୋଟେ କାମ କର, ତମେ ଏଠି ଆଣ୍ଠେଇ ପଡ, ମୁଁ ତମକୁ ଫଟେଇ ଦେବି।
ମୁଁ କଣ କରିବି କହୁନୁ?
ସେ ବୁଢା ମଦ ନିଶାରେ ସେ ଖଟ ଉପରେ ଶୋଇପଇଲେ ତମେ ଖଞ୍ଚର କରିଦେଇ ଚାଲିଯିବ।
ଚାଲିବି। ହଉ, ମୁଁ